ପୁଷ୍ପାରେ ସବୁ ମୋତେ ଭଲ ଲାଗିଲା, ଗୋଟାଏ ଜିନିଷ ମୋତେ ଭାରି ଅଡ଼ୁଆ ଲାଗିଲା।
କ'ଣ ବା?
ଆରେ, ଏତେ ଟଙ୍କା ରୋଜଗାର କଲୁ, ସୁନ୍ଦରିଆ ସ୍ତ୍ରୀ ପାଇଲୁ, ଘର କିଣିଲୁ, ଗାଡ଼ି କିଣିଲୁ, 50 ଟଙ୍କା ଦେଇ ଦାଢ଼ିଟା ଖିଅର ବାର ହିଁ ପାଇଲୁନି। ଏତେ ଟଙ୍କା ରୋଜଗାର କଲୁ, ଗାଡ଼ି କଲୁ, ଘର କଲୁ, କାନ୍ଧୁଟା ଏମିତି ଉପରୁ ଟେକି ଯାଇ ତା ଗୋଟେ ଭଲ ଅର୍ଥୋପେଡ଼ିକ୍ ଡାକ୍ତରକୁ ଦେଖେଇ ପାଇଲୁନି। ଚପଲଟା ପିନ୍ଧୁଛୁ, ସେ ପୁଣି ବାରମ୍ବାର ଖସି ଯାଉଛି, କାଇଁ ଠିକ୍ ମାପ ଦେଖି ଆଣି ହେଲାନି? ଆଉ ଦାଢ଼ି ମୁଛ ମଳ ହିଁ ବୁଲୁଛ, ଆଉ ସାର୍ଟ ବଟମ ଖୋଲା ହେଇଛି, ଯେଉଁ ରୁମାଲ ପଡ଼ିଛି, ଚପଲ ବାରମ୍ବାର ଘୁଷୁରି ଯାଉଛି, ଏଗୁଡ଼ା କ'ଣ? ଏଗୁଡ଼ା ଗୋଟେ ଭଦ୍ରଲୋକର ପରିଚୟ? ତମ ଗୋଟେ ହିରୋ ଅଲ୍ଲୁ ଅର୍ଜୁନ ଦେଖାଯାଉଛନ୍ତି ଆମ ଗାଁ ମଙ୍ଗୁଳିଆ ଭଳିଆ। ଏତେ ପଇସା କମେଇ ତମେ ଯଦି ଏମିତି ହବ, ସେ ପଇସା ଗୁଡ଼ା କ'ଣ ମଲାବେଳେ ଦଣ୍ଡାକୁ ନେଇକି ଯିବ? ଆଉ ସେପଟେ ତା ସ୍ତ୍ରୀ ଶ୍ରୀବଲ୍ଲୀ ଫିଲ୍ମ ଅଧା ଦେ ସାୟା ପିନ୍ଧି ବୁଲୁଛି। ଭାଗ୍ୟ ଭଲ ସୁଟିଂ ଗୁଡ଼ା ଆମ ଗାଁରେ ହେଇନାହିଁ, ନହେଲେ ଆମ ଗାଁ ଯେଉଁ ବାଳୁଙ୍ଗା ଛୁଆ। ଆରେ, ତୁ ଗୋଟେ ହିରୋଇନ ରଶ୍ମିକା ମନ୍ଦାନା, ତୋ ସ୍ୱାମୀ ଗୋଟେ କୋଟି କୋଟି ଟଙ୍କାର ଚନ୍ଦନ କାଠ ବିକୁଛି, ତୁ ସେଇ ଚନ୍ଦନ କାଠରୁ ଖଣ୍ଡେ ବିକିଦେବୁ, 1000 1200 ନାଇଟି କିଣିଦେବୁ, 500 600 ଲେହେଙ୍ଗା କିଣିଦେବୁ, କେତେ ପିନ୍ଧୁ ପିନ୍ଧି। ସେମିତି ଆଉ ଗୋଟେ ଗୀତ ବାହାର କରିଦେଲେ, ସ୍ୱାମୀ ସ୍ୱାମୀ ସ୍ୱାମୀ। ମୁଁ କହିଲି ବୋଲର ମହମ୍ମଦ ସ୍ୱାମୀ ବୋଲି, ପରେ ବୁଝୁ ବୁଝୁ ତେଲୁଗୁ ଲୋକ ସ୍ୱାମୀ କି ସ୍ୱାମୀ କହନ୍ତି। ଆମ ଓଡ଼ିଆ ବାଲା ବି ଛାଡ଼ଲେ ନାହିଁ, 2-3 ଦିନ ଭିତରେ ତାକୁ କପି କରିଦେଲେ। ସେ ସ୍ୱାମୀ ସ୍ୱାମୀ କହିଥିଲେ, ଇଏ କହିଲେ ତୁମ ସ୍ୱାମୀ, ତୁମ ସ୍ୱାମୀ, ତୁମ ସ୍ୱାମୀ, ସ୍ୱାମୀ ବି ବିରକ୍ତ।